ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ପ୍ରଭୁ ମୁକ୍ତେଶ୍ୱର ଜଗତଜନନୀ ମା କନକ ଦୁର୍ଗା ସମସ୍ତଙ୍କ ଜୀବନରେ ସମସ୍ତଙ୍କ ଇଚ୍ଛାକୁ, ସମସ୍ତଙ୍କ ମନ ଚିନ୍ତିତ କାର୍ଯ୍ୟକୁ ଶୁଭ ଫଳ ପ୍ରଦାନ କରନ୍ତୁ। ସମସ୍ତଙ୍କର ଅଶାନ୍ତି, ଦୁଃଖ, ବିପଦ, କଷ୍ଟ ମୋଚନ କରିବାରେ ମହାରୁଦ୍ର ଏବଂ ମହାକାଳୀ ସାହାଯ୍ୟ ହୁଅନ୍ତୁ। ବାସ୍ତୁଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ କ'ଣ ରହିଛି ସହଜ ସରଳ ଉପାୟମାନ, ଯିଏକି ଗୃହର ଅଶାନ୍ତି, ବିବାଦ, କୋର୍ଟ କଚେରୀ, ମାଲି ମକଦ୍ଦମା, ଆର୍ଥିକ ଅନାଟନ, ପାରିବାରିକ କଳହ, ଅଶାନ୍ତି, ପିଲାମାନଙ୍କର ବିଳମ୍ବ ବିବାହ, ଅନେକ ପ୍ରକାରର ବିପଦରୁ, ଅନେକ ପ୍ରକାରର କଷ୍ଟରୁ ମୁକ୍ତି ପାଇବା ପାଇଁ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ କରିବା ପାଇଁ, ଯଦି ଆପଣଙ୍କ ପରିବାର ଉପରେ କୌଣସି ବ୍ୟକ୍ତି ବିଶେଷ କଳାଯାଦୁ ପ୍ରୟୋଗ କରିଛି, ଆପଣଙ୍କ ଭୂମିରେ ଯଦି କୌଣସି ବ୍ୟକ୍ତି ବିଶେଷ କିଛି ଆଣି ପୋତାପୋତି କରିଛି, ଯଦି ଆପଣଙ୍କର ଭୂମି ବାସ୍ତୁ ଦୋଷ ଜନିତ କ୍ଷେତ୍ରରେ ଅଛି, ଯଦି ଆପଣଙ୍କର ଭୂମିରେ କୌଣସି ଦିଗ ବୃଦ୍ଧି ଘଟିଛି, ତେବେ କ'ଣ କରିବେ? ସହଜ ଏବଂ ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ପାଞ୍ଚ ଗୋଟି ସହଜ ଏବଂ ସରଳ ଉପାୟ ରହିଛି, ଯାହାକି ଆପଣଙ୍କୁ କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରଥମ, ଯଦି ଆପଣଙ୍କ ଘରେ ଏ ପ୍ରକାରର ଅଶାନ୍ତି, କଷ୍ଟ, ପୀଡ଼ା ବାରମ୍ବାର ଆସୁଥାଏ, ବାରମ୍ବାର ଆପଣ ଏ ପ୍ରକାରର ପରିସ୍ଥିତିରେ ପହଞ୍ଚୁଥାନ୍ତି, ତେବେ ପ୍ରଥମ ଆପଣ ତ୍ରିଶକ୍ତି ତ୍ରିଦେବ ବାସ୍ତୁ ଶାନ୍ତି ଯନ୍ତ୍ର ନିଜ ଗୃହର ପୂଜା ଘରେ ରଖି ପୂଜା କରିବାକୁ ଚେଷ୍ଟା କରିବେ। ଯନ୍ତ୍ର ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରିବେ, ଘରର ସଦସ୍ୟମାନଙ୍କର ନାମ ଗୋତ୍ରକୁ ନେଇ। ଯନ୍ତ୍ର ବିଷୟରେ ଯଦି ଆପଣ ଆଲୋଚନା କରିବାକୁ ଚାହିଁବେ, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଧଳା ସୋରିଷ, ଲୋବନ, ଗାଈ ଘିଅ, ଝୁଣା, ବୀଣାଚେର ଏସବୁକୁ ମିଶାଇ ଧୂପ ପ୍ରସ୍ତୁତ କରିବେ ଏବଂ ସୂର୍ଯ୍ୟ ଅସ୍ତ ପରେ କଣ୍ଟିନ୍ୟୁ ବେସିସ୍ରେ ନିଜ ଘରେ 27 ଦିନ ପର୍ଯ୍ୟନ୍ତ ଏ ଧୂପ ଦେବେ। ଦ୍ୱିତୀୟରେ ଦର୍ଶକ ବନ୍ଧୁ, ଶ୍ରୀକପୁର, ଜାୟତ୍ରୀ, ଗାୟତ୍ରୀ, କେଶର, ଝୁଣା, ଗୋକୁଳ ଏସବୁକୁ ନଡ଼ିଆ କତା ଦ୍ୱାରା ସକାଳ ଓ ସନ୍ଧ୍ୟା ସମୟରେ ନିଜ ଗୃହରେ 31 ଦିନ ପର୍ଯ୍ୟନ୍ତ ଧୂପ ଦେବେ। ଚତୁର୍ଥ ଏବଂ ପଞ୍ଚମ ଏ ଦୁଇଟି ଉପାୟ ହେଉଛି ଯେ ଗୃହକୁ ସଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ଅଶ୍ୱତ୍ଥ ପତ୍ର ଦ୍ୱାରା ନିଜ ଘରେ ଯଦି ଗାଈ ଅଛି ତେବେ ଗୋମୂତ୍ର ସଂଗ୍ରହ କରିବେ। ଯଦି ନିଜ ଘରେ ଗାଈ ନାହିଁ, ଯାହା ଘରେ ଗାଈ ଅଛି ତା ଘରୁ ଗୋମୂତ୍ର ସଂଗ୍ରହ କରିବେ। ନଚେତ୍ ବର୍ତ୍ତମାନ ମାର୍କେଟରେ ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି, ତେବେ ଗୋମୂତ୍ର ବର୍ତ୍ତମାନ ପୂଜା ଭଣ୍ଡାରରେ ମିଳୁଛି। ଓସ୍ତ ପତ୍ର ମାଧ୍ୟମରେ ଗୋମୂତ୍ର ନିଜ ଗୃହରେ ଛିଞ୍ଚନ କରିବେ। ଏ ଛିଞ୍ଚନ ପ୍ରକ୍ରିୟାଟି କଣ୍ଟିନ୍ୟୁ ବେସିସ୍ରେ 21 ଡେଜ୍ କରିବେ। ଘରର ଭିତର ଏବଂ ବାହାର ଚତୁଃପାର୍ଶ୍ୱ। ପ୍ରତିଦିନ ଗୃହରେ ଦୁଇଥର ଶ୍ରୀକର୍ପୂର, ଗୁଜୁରାତି, ଅଳେଇଚ, ଲବଙ୍ଗ ଓ ତେଜପତ୍ର ମିଶେଇ କର୍ପୂର ଆଳତି ଯେପରି କରାଯାଏ, ସେହିପରି ଭାବରେ ସମଗ୍ର ଘର ଭିତର କରିବେ ଏବଂ କଳା ଲୁଣରେ ସପ୍ତାହକୁ ଥରେ ନିଜ ଘରକୁ ଭଲ ଭାବରେ ପୋଛା ମାରିବେ। ଶେଷ ଉପାୟଟି ଦର୍ଶକ ବନ୍ଧୁ, କଳା ବିରି 2 କେଜି ଏବଂ 2 କେଜି କଞ୍ଚା କଳା କୋଇଲା ଆକୁ ଯୋଗାଡ଼ କରିବେ। 2 ମିଟର କଳା କନାରେ ଯେଉଁ କପଡ଼ା ଆସୁଛି, ବ୍ଲାଉଜ କପଡ଼ା ହଉ ବା ବ୍ଲାକ୍ କପଡ଼ାରେ, କଳା କପଡ଼ାରେ ଆକୁ ବାନ୍ଧିବେ। 2 କିଲି ବିରି ଏବଂ 2 କିଲି କଞ୍ଚା କୋଇଲା ବାନ୍ଧି ସାରିଲା ପରେ ଯେତେବେଳେ ପୋଟଳିଟି ଆପଣ ପ୍ରସ୍ତୁତ କରିସାରିବେ, ସମସ୍ତ ପରିବାର ସଦସ୍ୟଙ୍କର ମୁଣ୍ଡ ଚାରିପଟ ଯାକ 21 ଥର ଲେଖା ବୁଲେଇବେ ଏବଂ ପରିବାରର ସମସ୍ତ ବ୍ୟକ୍ତିବିଶେଷମାନଙ୍କ ମୁଣ୍ଡ ଚାରିପଟ ବୁଲେଇ ସାରିଲା ପରେ ଉକ୍ତ ଦ୍ରବ୍ୟକୁ ପ୍ରବାହିତ ନଦୀ ଜଳରେ ବିସର୍ଜନ କରିବେ। ଯଦି ଏ ପାଞ୍ଚ ଗୋଟି ଉପାୟକୁ ଭକ୍ତି ସହକାରେ, ବିଶ୍ୱାସର ସହ, ଶ୍ରଦ୍ଧାର ସହ କରନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିଥାଏ। ଯଦି ଆପଣ ନୂଆ ଘରଟିଏ କରିବାକୁ ଚାହୁଁଛନ୍ତି, ନିଜର ବାସ୍ତୁ ଦେଖେଇବା ପାଇଁ ଚାହୁଁଛନ୍ତି, ନିଜ ବାସ୍ତୁ ବିଷୟରେ ପରାମର୍ଶ ନେବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।